Praise the Lord. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଆଉ ଗୋଟିଏ ସୁନ୍ଦର ଦିନ ଦେଖିବାର ସୁଯୋଗ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଥିବାରୁ ଆଜି ଆମମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସୁଯୋଗ ପାଇଅଛୁ। ପରିପୂର୍ଣ୍ଣ ମାତ୍ରାରେ ବିନା ମୂଲ୍ୟରେ ଆମମାନେ ନିଶ୍ୱାସ ପ୍ରଶ୍ୱାସ ନେବାର ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଏବଂ ତା ସହିତ ଆଜି ଏ ପ୍ରାତକାଳରେ ପ୍ରଭୁ ଆମମାନଙ୍କୁ ଜୀବିତ ରଖିଅଛନ୍ତି। ଚକ୍ଷୁର ପତା ଉଠେଇବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆମମାନଙ୍କ ନିମନ୍ତେ ପ୍ରଭୁ ଯେ ସୂର୍ଯ୍ୟକୁ ଉଦୟ କରିଅଛନ୍ତି, ଆଉ ଆଜି ପ୍ରଭାତରେ ତାଙ୍କର ସୃଷ୍ଟିର ଆଲୋକ ପୁନର୍ବାର ଆମମାନଙ୍କୁ ଦେଖିବାର ସୁଯୋଗ ମିଳିଅଛି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କର ସମସ୍ତ ମଙ୍ଗଳ ଦାନ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ଆଜି ଏକ ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ସାରା ବିଶ୍ୱ ଆଜି ଫାଦର୍ସ ଡେ ସେ ପାଳନ କରୁଅଛି। ସାରା ବିଶ୍ୱ ଆଜି ଫାଦର୍ସ ଡେ ପାଳନ କରୁଅଛି। ଆଉ ଏହା ଏକ ଉତ୍ତମ ବିଷୟ ଅଟେ, କାରଣ ଆମମାନେ ପ୍ରତ୍ୟେକ ଜାଣୁ ଯେ ଉତ୍ତମ ପିତାମାତା ପରମେଶ୍ୱରଙ୍କର ମଙ୍ଗଳ ଦାନ ଅଟନ୍ତି। ଉତ୍ତମ ପିତାମାତା ପରମେଶ୍ୱରଙ୍କର ମଙ୍ଗଳଦାନ ଅଟନ୍ତି। କାରଣ ଯଦି ମନ୍ଦ ପିତାମାତା ସେମାନେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି ନାହିଁ, ସେମାନଙ୍କର ଭରଣ ପୋଷଣ କରନ୍ତି ନାହିଁ କିମ୍ବା ସେମାନଙ୍କର କୌଣସି ପ୍ରକାର ଯତ୍ନ ତତ୍ତ୍ୱ ନିଅନ୍ତି ନାହିଁ, କିନ୍ତୁ ଉତ୍ତମ ପିତାମାତା ପରମେଶ୍ୱରଙ୍କର ମଙ୍ଗଳ ଦାନ ଅଟେ, ପରମେଶ୍ୱରଙ୍କର ମଙ୍ଗଳ ଦାନ ଅଟେ। ତ ଆଜି ଫାଦର୍ସ ଡେ ମଧ୍ୟରେ ଆମମାନେ ଗୋଟିଏ ଉତ୍ତମ ପିତାଙ୍କର କର୍ତ୍ତବ୍ୟ କ'ଣ ଅଟେ, ସେ ବିଷୟରେ ଆମମାନେ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ବର୍ତ୍ତମାନ ଏ ଆମୋଦ ପ୍ରମୋଦ ଭରା ଜଗତ ମଧ୍ୟରେ ଗୋଟିଏ ଉତ୍ତମ ପିତା ହେବା ସହଜ ବିଷୟ ନୁହେଁ, କାରଣ ପିତାଙ୍କର ଶିକ୍ଷା ଆଜି ଜଗତରେ ପିଲାମାନଙ୍କୁ ସେ ପ୍ରକାର ପିଲାମାନଙ୍କର ଜ୍ଞାନ ବୁଦ୍ଧିରେ ସେମାନେ ତାକୁ ଗୁରୁତ୍ୱପୂର୍ଣ୍ଣ ମନେ କରୁନାହାନ୍ତି। ଆଉ ଯେଉଁ ସମୟରେ ପିଲାମାନେ ଗୁରୁତ୍ୱ ମନେ କରନ୍ତି, ସେ ସମୟରେ ସମୟ ଅତ୍ୟଧିକ ପାରି ହେଇଯାଇଥାଏ। ପିଲାମାନେ ଇଣ୍ଟରନେଟ୍ ମଧ୍ୟରୁ ଶିଖିବା ପାଇଁ ଚେଷ୍ଟା କରୁଅଛନ୍ତି, ଇଚ୍ଛା କରୁଅଛନ୍ତି, କିନ୍ତୁ ପିତାଙ୍କର ଶିକ୍ଷାକୁ ପିଲାମାନେ ଇଚ୍ଛା କରୁନାହାନ୍ତି। ଆଉ ଗୋଟିଏ ପିଲା, ଗୋଟିଏ ସନ୍ତାନ ଆପଣା ପିତାଙ୍କର ମନୋଭାବ, ପିତାଙ୍କର ଉଦ୍ଦେଶ୍ୟ, ପିତାଙ୍କର ସମସ୍ତ ବିଷୟ ବୁଝିବା ପାଇଁ ତାକୁ 60 ବର୍ଷ, 70 ବର୍ଷ ଲାଗିଯାଇଥାଏ। ସେତେବେଳକୁ ପିତା ନଥାନ୍ତି। ତାପରେ ପିତା ଚାଲିଗଲା ପରେ ମନେ ପକାନ୍ତି, ମୋ ପିତା ମୋତେ ଏଇଟା କହୁଥିଲେ ଆଉ ଏଇ ଦୂରଦୃଷ୍ଟି କରି ଏଇ ପ୍ରକାର କଥା କହୁଥିଲେ। ଉତ୍ତମ ପିତାମାତା ହେବା, ଉତ୍ତମ ଗୋଟେ ପିତା ହେବା ବା ପିଲାମାନଙ୍କୁ ଉତ୍ତମ ଭାବରେ ଗଢ଼ିବା, ପ୍ରଭୁଙ୍କ ପଥରେ ଚଳାଇବା ହିଁ ପ୍ରତ୍ୟେକ ପିତାମାତାଙ୍କର କର୍ତ୍ତବ୍ୟ ଅଟେ। ଆଉ ପ୍ରତ୍ୟେକ ପିତାଙ୍କର ମଧ୍ୟ ତାହା କର୍ତ୍ତବ୍ୟ ଅଟେ। ପ୍ରତ୍ୟେକ ପିତାଙ୍କର ମଧ୍ୟ ତାହା କର୍ତ୍ତବ୍ୟ ଅଟେ। ପରିବାର ମଧ୍ୟରେ ପୁରୁଷଙ୍କୁ ଅନେକ ପ୍ରକାର ଦାୟିତ୍ୱ ଦିଆଯାଇଅଛି। ପରିବାରର ବୋଝ ଉଠେଇବା ପାଇଁ ପରମେଶ୍ୱର ପୁରୁଷକୁ ଘରର ମୁଖିଆ ଭାବରେ ସେ ଦାୟିତ୍ୱ ଦେଇଅଛନ୍ତି। ଅର୍ଥାତ୍ ପରିବାରର ପିତା ହେବା ପାଇଁ, ପରିବାରର ବାପା ହେବାର ସୁଯୋଗ ପରମେଶ୍ୱର ପୁରୁଷକୁ ପ୍ରଦାନ କରିଅଛନ୍ତି। କିନ୍ତୁ ଦୁର୍ଭାଗ୍ୟ ବିଷୟ, କିଛି କିଛି ପରିବାର ମଧ୍ୟରେ ସେ ପ୍ରକାର ହେଇନଥାଏ। କୋଉ ଗୋଟିଏ ଦୁଇଟା ପରିବାର ମଧ୍ୟରେ ସେ ପ୍ରକାର ହେଇନଥାଏ। ସେ ପ୍ରକାର ସେ ପରିବାରରେ ମହିଳା ମୁଖ୍ୟ ହେଇଯାଇଥାଏ। ଦୁଃଖର ବିଷୟ। କିନ୍ତୁ ପରମେଶ୍ୱର ପ୍ରଥମେ ଆଦମଙ୍କୁ ନିର୍ମାଣ କରିଥିଲେ, ଆଦମଙ୍କୁ ନିର୍ମାଣ କରିଥିଲେ। ସେଥିପାଇଁ ପିତା ହେବାର ସୁଯୋଗ ତାଙ୍କୁ ଦିଆଯାଇଥିଲା। ଆଉ କିଛି ଲୋକମାନେ ସେମାନେ ଆତ୍ମିକ ପିତା ହୁଅନ୍ତି। ଯେପରି ପାଉଲ, ସେ ତିମୋତିଙ୍କର ଆତ୍ମିକ ପିତା। ତିତସଙ୍କୁ ସେ ପୁତ୍ର ଭାବରେ ଗ୍ରହଣ କରିଥିଲେ, ତିମୋତିଙ୍କୁ ସେ ପୁତ୍ର ଭାବରେ ଗ୍ରହଣ କରିଥିଲେ। ପାଉଲ ବିବାହ କରିନଥିଲେ, କିନ୍ତୁ ପିତା ହେବାର ଆବଶ୍ୟକତା ରହିଅଛି। ଗୋଟିଏ ପିତାର ସେ ଦାୟିତ୍ୱ ନିଭେଇଥିଲେ ତିମୋତି ଏବଂ ତିତସଙ୍କର ଜୀବନରେ। ସେମାନଙ୍କୁ ଶିକ୍ଷା ଦେଇ, ସେମାନଙ୍କୁ ପ୍ରଭୁଙ୍କ ଦିଗରେ ଗଢ଼ି, ସେମାନଙ୍କର ଆତ୍ମିକ ଜୀବନର ସମସ୍ତ ଆବଶ୍ୟକତା ବିଷୟରେ ସଚେତନ କରି, ସେମାନଙ୍କୁ ପୂରଣ କରି, ଅବଶ୍ୟ ପରମେଶ୍ୱର ପୂରଣ କରୁଥିଲେ, କିନ୍ତୁ ସେମାନଙ୍କର ଆତ୍ମିକ ପିତା ହେଇଥିଲେ। ଏବଂ ଆଜିର ଜଗତ ମଧ୍ୟରେ ଆମେ ଦେଖୁଅଛୁ, ବହୁତ ବିଦେଶୀୟ ଲୋକମାନେ ଭାରତର କିଛି ଗରିବ ପିଲାମାନଙ୍କର ସେମାନେ ସେମାନଙ୍କର ସମସ୍ତ ଆବଶ୍ୟକତା ଯୋଗାଇ ସେମାନଙ୍କର ଆତ୍ମିକ ପିତା ହୁଅନ୍ତି, ଆତ୍ମିକ ପିତା ହୁଅନ୍ତି। ଆଜି ଫାଦର୍ସ ଡେ ମଧ୍ୟରେ ସେଇ ପିତାମାନଙ୍କୁ ଆମମାନେ ସମ୍ମାନ କରିବାର ଆବଶ୍ୟକତା ରହିଅଛି।
ଆଜି ଫାଦର୍ସ ଡେ ମଧ୍ୟରେ ସେ ପିତାମାନଙ୍କୁ ଆମମାନେ ସମ୍ମାନ କରିବାର ଆବଶ୍ୟକତା ରହିଅଛି। କାରଣ ପରିବାର ମଧ୍ୟରେ ଗୋଟିଏ ପିତା ହେବା ଗୋଟିଏ କେବଳ ପୋଜିସନ ନୁହେଁ, ଗୋଟିଏ ପିତା ହେବା କେବଳ ଗୋଟିଏ ପଦବୀ ନୁହେଁ, ବରଞ୍ଚ ସେଟା ଗୋଟିଏ ଦାୟିତ୍ୱ, ଗୋଟିଏ କର୍ତ୍ତବ୍ୟ ନେବାର ବିଷୟ ହେଉଛି, ଗୋଟିଏ ବୋଝ ଉଠେଇବାର ବିଷୟ ତାହା ଅଟେ ଯେ ଗୋଟିଏ କେବଳ ମୁଁ ପିତା ହେଇଗଲି, ମୁଁ ବାପା ହେଇଗଲି, ଯଥେଷ୍ଟ ତାହା ନୁହେଁ, ତାହା ଯଥେଷ୍ଟ ନୁହେଁ। ତ ସେଥିପାଇଁ ଗୋଟିଏ ଉତ୍ତମ ପିତାର କର୍ତ୍ତବ୍ୟ କ'ଣ ଅଟେ, ସେ ବିଷୟରେ ଆମମାନେ ଜାଣିବା ଆବଶ୍ୟକତା ରହିଅଛି। ଗୋଟିଏ ଉତ୍ତମ ପିତାର କର୍ତ୍ତବ୍ୟ କ'ଣ କ'ଣ ହେବାର ଆବଶ୍ୟକତା ରହିଅଛି, ସେ ବିଷୟରେ ନିତାନ୍ତ ଜାଣିବାର ଆବଶ୍ୟକତା ରହିଅଛି। କାରଣ ପିତାମାତାମାନଙ୍କର ପତନ ସକାଶୁ ସନ୍ତାନ ସନ୍ତତିମାନେ ମଧ୍ୟ, ପିତାମାତାମାନେ ଆପଣା ଆପଣା କର୍ତ୍ତବ୍ୟ ସଠିକ ଭାବରେ ନ ନିଭେଇଥିବାରୁ ସନ୍ତାନ ସନ୍ତତିମାନଙ୍କର ପତନ ହେଇଯାଇଥାଏ କିମ୍ବା ସେମାନଙ୍କର ଭବିଷ୍ୟତ ଜୀବନ ଅନ୍ଧକାରମୟ ହେଇଯାଇଥାଏ। ଏ ବିଷୟରେ ଆମେ ସଚେତନ, ପ୍ରତ୍ୟେକ ପିତା ସଚେତନ ହେବାର ଆବଶ୍ୟକତା ରହିଅଛି, ସଚେତନ ହେବାର ଆବଶ୍ୟକତା ରହିଅଛି। ସନ୍ତାନ ସନ୍ତତିଙ୍କର ଉନ୍ନତି ନିମନ୍ତେ ପିତାମାତାମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। କାରଣ ଯଦି ପିତାମାନେ ସଚେତନ ଯଦି ନ ହେବେ, ତାହେଲେ ପିଲାମାନଙ୍କର ଭବିଷ୍ୟତ ଜୀବନ ଅନ୍ଧକାରମୟ ହେଇଯିବ। ଏ ପ୍ରକାର ମନ୍ଦ ଆମୋଦ ପ୍ରମୋଦେ ଭରା ଜଗତ ମଧ୍ୟରେ ପିଲାମାନେ କୋଉଠି ହଜିଯିବେ ଜାଣି ମଧ୍ୟ ପାରିବା ନାହିଁ। ସେଥିପାଇଁ ଆଜି ଫାଦର୍ସ ଡେ ମଧ୍ୟରେ ପ୍ରତ୍ୟେକ ପିତାମାନେ ଆପଣା ଆପଣା କର୍ତ୍ତବ୍ୟ ବିଷୟରେ ଜାଣିବାର ଆବଶ୍ୟକତା ରହିଅଛି, ଆବଶ୍ୟକତା ରହିଅଛି। କାରଣ ହିତୋପଦେଶ ପୁସ୍ତକ ତାର 22 ପର୍ବର 6 ପଦରେ ଲେଖାଯାଇଅଛି ଗୋଟେ ପିତାଙ୍କର ଉଦ୍ଦେଶ୍ୟରେ, ବାଳକକୁ ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ତହିଁରେ ସେ ବୃଦ୍ଧ ହେଲେ ହେ ବିମୁଖ ହେବ ନାହିଁ। ଏଟା କାହାକୁ କୁହାଯାଇଅଛି? ଏଟା ଗୋଟେ ପିତାକୁ କୁହାଯାଇଅଛି। ଏହା ଗୋଟେ ପିତାଙ୍କର କର୍ତ୍ତବ୍ୟ ଯେ ସେ ବାଳକକୁ ଗନ୍ତବ୍ୟ ପଥରେ ଶିକ୍ଷିତ କରାଇବ, ବାଳକକୁ ଗନ୍ତବ୍ୟ ପଥରେ ଶିକ୍ଷିତ କରାଇବ, ତହିଁରେ ସେ ବୃଦ୍ଧ ହେଲେ ହେଁ ବିମୁଖ ହେବ ନାହିଁ, ସେ ବିମୁଖ ହେବ ନାହିଁ। ଯଦି ସେ ଗନ୍ତବ୍ୟ ପଥରେ ଶିକ୍ଷିତ କରାଇବା ପରିବର୍ତ୍ତେ ପିତା ଯଦି ଟଙ୍କା କମେଇବା କିମ୍ବା ଆପଣା ସ୍ୱପ୍ନ ପୂରଣ କରିବା କିମ୍ବା ଆପଣା ସ୍ୱାର୍ଥ ପୂରଣ କରିବା କିମ୍ବା ନିଶା ଦ୍ରବ୍ୟରେ କିମ୍ବା ଆଉ କୌଣସି ଖାଲି ଅଫିସ କାର୍ଯ୍ୟରେ ମାତି ରହିଥିବ, ପିଲାମାନଙ୍କୁ ଦେଖିବ ନାହିଁ, ତାହେଲେ ବାଳକମାନେ ଶିକ୍ଷିତ ହେବେ ନାହିଁ, ଅଶିକ୍ଷିତ ହେଇଯିବେ। ଆଉ ଜଗତ ମଧ୍ୟରେ ସେମାନେ ଆଗକୁ ବଢ଼ି ପାରିବେ ନାହିଁ। ଶେଷରେ ଶେଷରେ ସେମାନେ ମନ୍ଦ ଶୈତାନର ପଥ ମଧ୍ୟକୁ ଚାଲିଯିବେ, ମନ୍ଦତା ସେମାନଙ୍କୁ ଜାବୁଡ଼ି ଧରିବ। ସେମାନଙ୍କର ଗନ୍ତବ୍ୟ ପଥରେ ଶିକ୍ଷିତ କରାଇବା ଗୋଟେ ପିତାର କର୍ତ୍ତବ୍ୟ ଅଟେ, ଗୋଟେ ପିତାର କର୍ତ୍ତବ୍ୟ ଅଟେ। ଆଉ ତାହା କରିନଥିଲେ, ପିତୃପୁରୁଷମାନେ ତାହା କରିନଥିଲେ ବୋଲି ଅତି ଦୁଃଖର ସହିତ ଯିରିମିୟ ପୁସ୍ତକ, ଯିରିମିୟ ବିଳାପ ତାର 5 ଅଧ୍ୟାୟର 7 ପଦରେ କେମିତି କ୍ରନ୍ଦନ କରୁଛନ୍ତି, ଆସୁ ଆମେ ଟିକେ ଦେଖୁ। ଲେଖା ଅଛି, ଆମ୍ଭମାନଙ୍କର ପିତୃ ଲୋକମାନେ ପାପ କରିଅଛନ୍ତି, ଆଉ ସେମାନେ ନାହାନ୍ତି, ପୁଣି ଆମ୍ଭେମାନେ ସେମାନଙ୍କର ଅଧର୍ମ ବହନ କରୁଅଛୁ। ଆମ୍ଭମାନଙ୍କର ପିତୃପୁରୁଷମାନେ, ଅର୍ଥାତ୍ ଆମମାନଙ୍କର ପିତାମାନେ, ସେମାନେ ସଚେତନ ନଥିଲେ, ସେମାନେ ପରମେଶ୍ୱରଙ୍କୁ ଗ୍ରହଣ କରିନଥିଲେ। ଅଥଚ ସେମାନେ ପରମେଶ୍ୱରଙ୍କୁ ଜାଣିଥିଲେ, କିନ୍ତୁ ପରମେଶ୍ୱରଙ୍କର ବିଧି ବିଧାନ, ପରମେଶ୍ୱରଙ୍କର ନିୟମ ବିଷୟରେ ସେମାନେ ଜାଣିନଥିଲେ। ସେଥିପାଇଁ ସେମାନଙ୍କର ଅଧର୍ମର ବୋଝ ଆମମାନେ ବହନ କରୁଅଛୁ। ଆମମାନେ ବନ୍ଦୀ ହେଇଯାଇଅଛୁ, ଆମମାନେ ବର୍ତ୍ତମାନ ଅଭିଶପ୍ତ ହେଇଯାଇଅଛୁ, ଆମମାନଙ୍କର ଚକ୍ଷୁର ଲୋତକ ଶୁଖୁ ନାହିଁ। ଏଇଟା କ'ଣ ଅତି ଆନନ୍ଦରେ କହୁଅଛନ୍ତି? ନୁହେଁ, ଏହା ଅତି କ୍ରନ୍ଦନର ସହିତ ପ୍ରକାଶ କରାଯାଉଅଛି। ପିତାମାନେ ଆଜି ସଚେତନ ହେବାର ଆବଶ୍ୟକତା ରହିଅଛି। ପ୍ରତ୍ୟେକ ପିତା ଆଜି ସଚେତନ ହେବାର ଆବଶ୍ୟକତା ରହିଅଛି। ଆଜି ଫାଦର୍ସ ଡେ ମଧ୍ୟରେ ଆମମାନଙ୍କୁ ଏଇ ଚେତନା ମିଳୁଅଛି ଯେ ଆମମାନଙ୍କର ପରେ ଆମମାନଙ୍କର ସନ୍ତାନ ସନ୍ତତିମାନେ ଏଇ ଶବ୍ଦ କହିବେ ନାହିଁ ତ, ପୁଣି ଆମ୍ଭେମାନେ ସେମାନଙ୍କର ଅଧର୍ମ ବହନ କରୁଅଛୁ। ଆମ୍ଭମାନଙ୍କର ପିତୃ ଲୋକମାନେ ପାପ କରିଅଛନ୍ତି, ଆଉ ସେମାନେ ନାହାନ୍ତି, ସେମାନେ ପାପ କଲେ, ସେମାନେ ଚାଲିଗଲେ। ଯିରିମିୟ ବିଳାପ କରି କରି ସେ ସେଇ ପିତାମାନଙ୍କୁ, ଯେଉଁମାନେ ପାପ କରିଥିଲେ, ପରମେଶ୍ୱରଙ୍କ ବିରୁଦ୍ଧରେ ଯାଇଥିଲେ, ସେମାନଙ୍କର ବିରୁଦ୍ଧରେ ସେ କଥା ସେ କହୁଅଛନ୍ତି, ଆଉ ସେମାନଙ୍କର ଅଧର୍ମର ବୋଝ ଆମମାନେ ବହନ କରୁଅଛୁ। ମୋର ପ୍ରିୟ ବନ୍ଧୁଗଣ, ଆପଣଙ୍କର ପରେ ଆପଣଙ୍କର ସନ୍ତାନ ସନ୍ତତିମାନେ ଆପଣଙ୍କୁ ନେଇ ଗର୍ବ କରିବାର ଆବଶ୍ୟକତା ରହିଅଛି। ମୁଁ ଗୋଟେ ଏ ପ୍ରକାର ପିତାଙ୍କର ସନ୍ତାନ ଅଟେ ବୋଲି ସେମାନେ ଗର୍ବ କରିବାର ଆବଶ୍ୟକତା ରହିଅଛି ନା ଏ ପ୍ରକାର କଥା କହିବେ। ଆଜି ଅନେକ ପିଲାମାନେ ସେମାନଙ୍କର ଚାଲି ଯାଇଥିବା ପିତାମାନଙ୍କୁ ସେମାନେ ଆଜି ମଧ୍ୟ ସେମାନେ କ୍ରୋଧରେ ସେମାନେ ଅଛନ୍ତି। ମୋ ବାପା ମୋ ପାଇଁ କିଛି କରିପାରିଲେ ନାହିଁ, ମୋ ବାପା ମୋ ପାଇଁ କିଛି କରିନାହାନ୍ତି, ମୋ ବାପାଙ୍କର ଅଭିଶାପ ମୁଁ ଆଜି ଭୋଗ କରୁଅଛି, କାରଣ ସିଏ ସୁଧ ପାଇଁ ଲୋକଙ୍କୁ କେତେ କଷ୍ଟ ଦେଇଥିଲା, କଷ୍ଟ ଦେଇଥିଲା, ଆଜି ମୁଁ ସେ ପ୍ରକାର ଦଣ୍ଡ ଭୋଗୁଅଛି। ଅନେକ ଲୋକ ଏ ପ୍ରକାର କଥା କହିବା ଆମେ ଶୁଣୁଅଛୁ। ଅତି ଦୁଃଖର ବିଷୟ। ଆମମାନେ ସେ ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଏଇ ଯିରିମିୟ ପୁସ୍ତକ, ଯିରିମିୟଙ୍କ ବିଳାପ ତାର 5 ଅଧ୍ୟାୟର 7 ପଦ ହୃଦୟକୁ ହଲେଇ ଦେଉଅଛି। ସେମାନେ ନାହାନ୍ତି ଆଉ, ସେମାନେ ତ ପାପ କରି ଚାଲିଗଲେ। ଆଉ ଥରେ ମୁଁ ପଢ଼ିବା ପାଇଁ ଚାହିଁବି, ଆମମାନଙ୍କର ପିତୃ ଲୋକମାନେ ପାପ କରିଅଛନ୍ତି, ଆଉ ସେମାନେ ନାହାନ୍ତି। ସେମାନେ ପାପ କଲେ, ସେମାନେ ଆଉ ବର୍ତ୍ତମାନ ନାହାନ୍ତି। ସେମାନେ ମୌଜ ମଜଲିସ କଲେ, ସେମାନେ ନାହାନ୍ତି। ଆଉ ସେମାନଙ୍କର ଅଧର୍ମ, ଆମେମାନେ ସେମାନଙ୍କର ଅଧର୍ମ ବହନ କରୁଅଛୁ। ଅଭିଶାପ ଆମମାନଙ୍କୁ ପିଛା ଛାଡ଼ୁନାହିଁ। ସେମାନଙ୍କର ସକାଶୁ ଆମମାନେ ବନ୍ଦନ ହେଇଅଛୁ। ସେମାନଙ୍କର ସକାଶୁ ଆମମାନଙ୍କର ଚକ୍ଷୁର ଲୋତକ ଶୁଖୁନାହିଁ। ସେମାନଙ୍କର ସକାଶୁ ଆମମାନେ ଆହାର ମଧ୍ୟ ପାଉନାହୁଁ। ସେମାନଙ୍କର ସକାଶୁ ଆମମାନେ ବିଦେଶୀୟ ହେଇଯାଇଅଛୁ। ଆପଣ ଚାହାନ୍ତି ଆପଣଙ୍କ ପରେ ଆପଣଙ୍କର ପିଲା ଗୌରବରେ ଆପଣଙ୍କର ନାମ ନ ନେଇ କ୍ରୋଧରେ ଆପଣଙ୍କର ନାମ ନେଉ ବୋଲି? ସେଥିପାଇଁ ଆଜି ଫାଦର୍ସ ଡେରେ ସଚେତନ ହେବାର ଆବଶ୍ୟକତା ରହିଅଛି। କେବଳ ଏହା ଯିରିମିୟ କହୁଅଛନ୍ତି ତାହା ନୁହେଁ, ଏହା ଯିହିଜିକଲ ମଧ୍ୟ ପ୍ରକାଶ କରିଅଛନ୍ତି। ଯିହିଜିକଲ ପୁସ୍ତକ 18 ଅଧ୍ୟାୟର ତାର 2 ପଦ ଲେଖାଯାଇଅଛି, ପିତୃପୁରୁଷମାନେ ସେମାନେ ଅମ୍ଳ ଖାଇଲେ, ଆଉ ତେଣୁ ସନ୍ତାନ ସନ୍ତତିମାନଙ୍କର ଦାନ୍ତ ଖଟା ହେଇଅଛି। ସେମାନେ ମୌଜ ମଜଲିସ କରିଲେ, ସେମାନେ ଆମୋଦ ପ୍ରମୋଦ କରିଲେ, ସେମାନେ ପରମେଶ୍ୱରଙ୍କର ବିଧିବିଧାନକୁ ଅବହେଳା କଲେ, ଘୃଣା କଲେ, ଆଉ ସନ୍ତାନ ସନ୍ତତିମାନଙ୍କର ଦାନ୍ତ ଖଟା ହେଇଅଛି। ସେମାନେ ଅଧର୍ମ ବହନ କରୁଅଛନ୍ତି, ସେମାନେ ଭୋଗୁଅଛନ୍ତି। ଆଜିର ପରିସ୍ଥିତିରେ ଠିକ ସେଇ ପ୍ରକାର ଅଟେ। ପରମେଶ୍ୱର ଅପରିବର୍ତ୍ତନୀୟ ପରମେଶ୍ୱର, ସେ ସେଇ ପ୍ରକାର ଦଣ୍ଡ ଦେବା ପାଇଁ ସେ ମଧ୍ୟ ସେ ଜାଗ୍ରତ ଅଟନ୍ତି ସେ। ସେଥିପାଇଁ ପ୍ରତ୍ୟେକ ପିତାମାନେ ସତର୍କ ହେବାର ଆବଶ୍ୟକତା ରହିଅଛି। ଏଇ ଯେଉଁ ବିଳାପ ପୁସ୍ତକ ତାର 5 ପର୍ବର 7 ପଦ ଆମମାନେ ଯେଉଁ ପଢ଼ୁଅଛୁ, ଯଦି ଏକ ପଦରୁ ଆମମାନେ ପଢ଼ି ପଢ଼ି ଯିବା, ତାହେଲେ ଆମମାନେ ଜାଣିପାରିବା। ଏ ଲେଖା ଅଛି, ସନ୍ତାନମାନେ ସେ କହୁଅଛନ୍ତି, ହେ ପରମେଶ୍ୱର, ହେ ସଦାପ୍ରଭୁ, ଆମମାନଙ୍କ ପ୍ରତି ଯାହା ଘଟିଅଛି ତାହା ସ୍ମରଣ କର, ଅବଲୋକନ କରି ଆମମାନଙ୍କର ଅପମାନ ଦେଖ। ପିତୃପୁରୁଷମାନେ ପାପ କଲେ, ଆଜି ଆମମାନେ ଅପମାନିତ ହେଉଅଛୁ। ଆଜି ଆମମାନେ ଅପମାନିତ ହେଉଅଛୁ। 2 ପଦରେ ଆମେ ଦେଖୁଅଛୁ, ଆମମାନଙ୍କର ଅଧିକାର ବିଦେଶୀୟମାନଙ୍କର ହସ୍ତରେ ଯାଇଅଛି। ଆମମାନଙ୍କର ଯାହା ଅଧିକାର ଥିଲା, ଆମମାନଙ୍କର ଜମିର ଅଧିକାର, ଆମମାନଙ୍କର ପାଣି ପବନର ଅଧିକାର, ତାହା ବିଦେଶୀୟମାନଙ୍କ ହସ୍ତକୁ ଚାଲି ଯାଇଅଛି। ଆମମାନେ କିଛି କରିପାରୁନାହୁଁ। କ'ଣ ପାଇଁ? ପିତୃପୁରୁଷମାନେ ପାପ କଲେ। ପିତୃପୁରୁଷମାନେ ପାପ କଲେ। ସେଇ 2 ପଦରେ ଲେଖାଯାଇଅଛି, ଆମମାନଙ୍କର ଗୃହ ସବୁ ପରଦେଶୀୟମାନଙ୍କର ହସ୍ତଗତ, ଅଧିକାର ନାହିଁ, ଅଧିକାର ନାହିଁ। ଆମମାନଙ୍କର ଗୃହ ସବୁ ସେମାନେ ନେଇଯାଇଅଛନ୍ତି, ପିତୃପୁରୁଷମାନଙ୍କର ହସ୍ତଗତ। ଆମମାନେ କ'ଣ କରିବା? ଆମମାନେ କ'ଣ କରିବା? ଏବଂ 3-4 ପଦକୁ ଯଦି ଆମମାନେ ଯାଉ, ଆମମାନେ ନିଜ ଜଳ ରୂପା ଦେଇ ପାନ କରୁଅଛୁ। ନିଜର ଜଳ ନିଜେ ନିଜେ କୂଅ ଖୋଳି ଜଳ ବାହାର କରିଅଛୁ। ସେ ଜଳ ଉପରେ, ସେ କୂପ ଉପରେ ଆମମାନଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଅଛି। ଯେଉଁ ନଦୀକୁ ଆମମାନେ ଆମମାନଙ୍କର ନଦୀ ବୋଲି କହୁଥିଲୁ, ବର୍ତ୍ତମାନ ଆଜି ତାକୁ ଆମମାନଙ୍କର ରୂପା ଦେଇ ତାର ଜଳ ପାନ କରିବା ପାଇଁ ପଡୁଅଛି। କ'ଣ ପାଇଁ ଏ ପ୍ରକାର ଦୁର୍ଦ୍ଦଶା ଆସିଅଛି? ପିତୃପୁରୁଷମାନେ ପାପ କଲେ। ପିତାମାନେ ସେଦିନ ସତର୍କ ହେଇନଥିଲେ, ପିତାମାନେ ସେଦିନ ସଚେତନ ହେଇନଥିଲେ, ସେମାନେ ପରମେଶ୍ୱରଙ୍କ ପ୍ରତି ଫେରି ନଥିଲେ, ସେମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ସେଇ ସ୍ନେହ, ପ୍ରେମ, ଭୟ ନଥିଲା। ସେମାନେ ଆମ୍ଭମାନଙ୍କର ଜଳ ଆମମାନେ ରୂପା ଦେଇ ପାନ କରୁଅଛୁ। କି ପ୍ରକାର ଦୁର୍ଦ୍ଦଶାର ବିଷୟ! ଆମମାନଙ୍କର ପରମେଶ୍ୱର ଜଳକୁ ନିର୍ମାଣ କରିଅଛନ୍ତି, କିନ୍ତୁ ଆମମାନେ ବିଦେଶୀ, ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ସେ ବିଦେଶୀୟମାନଙ୍କୁ ରୂପା ଦେଇ ଆମମାନେ ଜଳ ପାନ କରୁଅଛୁ। ପୁଣି 5 ପଦରେ ଆମମାନେ ଦେଖିବାକୁ ପାରୁଅଛୁ, ଲେଖାଯାଇଅଛି, ନାଇଁ, ସେଇ 4 ପଦରେ ହିଁ, ଆମ୍ଭମାନଙ୍କର କାଷ୍ଠ ଆମ୍ଭମାନଙ୍କୁ ବିକ୍ରି କରାଯାଏ। ଆମର ସମ୍ପତ୍ତି ଆମମାନଙ୍କୁ ବିକ୍ରି କରୁଛନ୍ତି। ଆମର ସମ୍ପତ୍ତି ଆମେ ୟୁଜ୍ କରିବା ପାଇଁ ଆମମାନଙ୍କୁ ଭଡ଼ା ଦେବାକୁ ପଡୁଅଛି। କି ଦୁର୍ଦ୍ଦଶା! କାହିଁକି? ପିତାମାନଙ୍କର ଅବହେଳା, ପିତାମାନଙ୍କର ପାପ, ପିତାମାନଙ୍କର ପରମେଶ୍ୱରଙ୍କ ପ୍ରତି ଭୟ ନଥିବାର ବିଷୟ। ସେଥିପାଇଁ ଆଜି ସନ୍ତାନ ସନ୍ତତି ମାନେ କଷ୍ଟ ପାଉଛନ୍ତି। ଆଜି ସନ୍ତାନ ସନ୍ତତି ମାନେ ସେଥିପାଇଁ ସେମାନେ ଅନେକ ପ୍ରକାର କଷ୍ଟ ପାଉଛନ୍ତି। ସଚେତନ ହେବାର ଆବଶ୍ୟକତା ରହିଅଛି, ମୋର ପ୍ରିୟ ବନ୍ଧୁଗଣ।
ଗୋଟେ ପିତାମାନେ 5 ପଦ ଯଦି ଆମେ ପଢ଼ିବା, ଆମମାନଙ୍କ ପଛରେ ଗୋଡ଼େଇବା ଲୋକମାନେ ଆମମାନଙ୍କର ବେକ ଧରି ଅଛନ୍ତି। ଆମମାନଙ୍କର ପଛରେ ଗୋଡ଼େଇବା ଲୋକମାନେ ଆମମାନଙ୍କର ବେକ ଧରି ଅଛନ୍ତି। ବେକ କାହାର ଧରାଯାଏ? ଯିଏ ସମ୍ପୂର୍ଣ୍ଣ ଭାବରେ ହସ୍ତାଧୀନ ଅଟେ, ତାର କୌଣସି ଅଧିକାର ନଥିବ, ସିଏ ଆମମାନଙ୍କର ବେକ ଧରିଛି। ଆମମାନେ ମୁଜରିମ ପରି ହେଇଯାଇଅଛୁ, ଆମମାନେ କିଛି କରିନାହୁଁ, କିନ୍ତୁ ଆଜି ଆମମାନେ ମୁଜରିମ ପରି ହେଇଯାଇଅଛୁ। କ'ଣ ପାଇଁ? ଆମମାନଙ୍କର ପିତୃପୁରୁଷମାନେ, ଆମମାନଙ୍କର ପିତାମାନେ ପାପ କରିଥିଲେ। ଆମମାନଙ୍କର ପିତାମାନେ ପାପ କରିଥିଲେ। ପୁଣି ସେଇ 5 ପଦରେ, ଆମମାନେ କ୍ଳାନ୍ତ ହେଉଅଛୁ, କିଛି ବିଶ୍ରାମ ପାଇପାରୁନାହୁଁ। କିଛି ବିଶ୍ରାମ ନାହିଁ ଆମମାନଙ୍କର, ଆମମାନେ କ୍ଳାନ୍ତ ହେଇଯାଉଅଛୁ ଅନ୍ୟ ପାଇଁ ଖଟି ଖଟି। କାହିଁକି ଏ ପ୍ରକାର ଦୁର୍ଦ୍ଦଶା? ପିତାମାନେ ସଚେତନ ନଥିଲେ। ପିତାମାନେ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିଅଛନ୍ତି। ପିତାମାନେ ସେମାନେ ପରମେଶ୍ୱରଙ୍କ ପଥରେ ଯିବା ପାଇଁ ସେମାନେ ଅବହେଳା କରିଅଛନ୍ତି। ଆଜି ଫାଦର୍ସ ଡେରେ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ଆମମାନଙ୍କର ବିଶ୍ରାମ ନାହିଁ ବୋଲି କହୁଅଛନ୍ତି। 6 ପଦ ଟିକେ ଆମମାନେ ଦେଖୁ, ଲେଖାଯାଇଛି, ଆମମାନେ ଖାଦ୍ୟରେ ତୃପ୍ତ ହେବା ନିମନ୍ତେ ମିଶ୍ରୀୟମାନଙ୍କୁ ଓ ଅଶୂରୀୟମାନଙ୍କୁ ହାତ ଦେଇଅଛୁ। ଯେଉଁ ହାତରେ ଆମମାନେ ସମସ୍ତ କାର୍ଯ୍ୟ କରିବାର ଅଛି, ଯେଉଁ ହାତ ଆମମାନଙ୍କର ବଳ ଅଟେ, ଯେଉଁ ହାତ ଆମମାନଙ୍କର ସବୁ କିଛି ଅଟେ, ସେ ହାତ ଆମମାନେ ମିଶ୍ରୀୟମାନଙ୍କୁ, ଅଶୂରୀୟମାନଙ୍କୁ ଦେଇଅଛୁ। ସେମାନଙ୍କ ପାଇଁ ପରିଶ୍ରମ କରିବୁ, ସେମାନଙ୍କୁ ଖୁଏଇ ଦେବୁ, ସେମାନଙ୍କ ପାଇଁ ସବୁ କିଛି ଆମମାନେ କରିବୁ, ଆମମାନଙ୍କର କିଛି ନାହିଁ। କାହିଁକି ଏ ଦୁର୍ଦ୍ଦଶା? କାହିଁକି ଏ ଅଭିଶାପ ଆସିଅଛି? ପିତାମାନଙ୍କର ଅବହେଳା ସକାଶୁ। ପିତାମାନଙ୍କର ଅବହେଳା ସକାଶୁ ଆମମାନେ ଖାଦ୍ୟରେ ତୃପ୍ତ ମଧ୍ୟ ହେଉନାହୁଁ। 8 ପଦରେ ଆମେ ଦେଖିବାକୁ ପାରୁଅଛୁ, ଦାସମାନେ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି। ଯେଉଁମାନଙ୍କୁ ପରମେଶ୍ୱର ଆମମାନଙ୍କର ଦାସ ଭାବରେ ରଖିଥିଲେ, ଆମମାନଙ୍କର ପିତୃପୁରୁଷମାନେ ଯେଉଁମାନଙ୍କୁ ପରାଜୟ କରିଥିଲେ, ଯିବୂଷୀୟ, ପିରିସୀୟ, ହିତୀୟ, ମାଦୀୟ, ଆମୋନୀୟ, ମୋୟାବୀୟ, ଏ ଲୋକମାନଙ୍କୁ ସେମାନେ ଏବେ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରୁଅଛନ୍ତି। କାହିଁକି? କାରଣ ପିତାମାନେ ସେମାନେ ପାପ କରିଅଛନ୍ତି, ଆଉ ସେମାନଙ୍କର ଅଧର୍ମର ବୋଝ ଆମମାନେ ବହନ କରୁଅଛୁ। ଦାସମାନେ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରୁଅଛନ୍ତି, ସେମାନଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ କେହି ନାହାନ୍ତି। ଅତି ଦୁଃଖର ବିଷୟ। କାହିଁକି ଏ ପ୍ରକାର ଦୁର୍ଦ୍ଦଶା, ଏ ପ୍ରକାର ଦୁର୍ଦ୍ଦଶା ଆସିଅଛି? ପିତାମାନେ ସଚେତନ ନାହାନ୍ତି। ପିତାମାନେ ସଚେତନ ନଥିବାରୁ ଆଜି ଏ ପ୍ରକାର ଦୁର୍ଦ୍ଦଶା ଆସିଅଛି। ଆଜି ଏ ପ୍ରକାର ଦୁର୍ଦ୍ଦଶା ଆସିଅଛି। ସଚେତନ ହେବାର ଆବଶ୍ୟକତା ରହିଅଛି। କାହିଁକି? ପିତାମାନେ ସେମାନେ ପାପ କରିଗଲେ। 7 ପଦରେ ସେ ଅତି ଦୁଃଖର ସହିତ ସେ କଥା କହୁଅଛନ୍ତି, ଆମମାନଙ୍କର ପିତୃ ଲୋକମାନେ ପାପ କରିଅଛନ୍ତି, ଆଉ ସେମାନେ ନାହାନ୍ତି। ସେମାନେ ପାପ କଲେ, ସେମାନେ ନାହାନ୍ତି, ସେମାନେ ଚାଲିଗଲେ, କିନ୍ତୁ ଆମ୍ଭେମାନେ ସେମାନଙ୍କର ପାପର ଅଧର୍ମର ବୋଝ ବହନ କରୁଅଛୁ। ଆଜି ଆମ ପିଲାମାନଙ୍କର ଆତ୍ମିକ ଜୀବନ ନିମନ୍ତେ ଆମମାନେ କ'ଣ କରୁଅଛୁ? ମୋର ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପିଲାମାନେ ଯେପରି ଆତ୍ମିକ ଜୀବନରେ ଦୃଢ଼ତା ଲାଭ କରିବେ, ଆମମାନଙ୍କର ପିଲାମାନେ ଯେପରି ଆତ୍ମିକ ଜୀବନରେ ଆଶୀର୍ବାଦର ଅଂଶୀ ହେବେ, ସେଥିପାଇଁ ଆମମାନେ କ'ଣ କରୁଅଛୁ? ଆମମାନଙ୍କର କର୍ତ୍ତବ୍ୟ କ'ଣ? ସେ ବିଷୟରେ ଆମମାନେ କେବେ ସଚେତନ ଅଟୁ କି? ସେ ବିଷୟରେ ଆମମାନେ କେବେ ଚିନ୍ତା କରୁଅଛୁ କି? କାରଣ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 12 ପର୍ବର 14 ପଦ ପ୍ରକାଶ କରେ, ସନ୍ତାନ ସନ୍ତତିମାନେ ପିତାମାନଙ୍କ ନିମନ୍ତେ ସଞ୍ଚୟ କରିବା ଆବଶ୍ୟକ ନୁହେଁ, କିନ୍ତୁ ପିତାମାତାମାନେ ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ସଞ୍ଚୟ କରିବା ଆବଶ୍ୟକ ରହିଅଛି। ସଞ୍ଚୟ ମାନେ କେବଳ ଅର୍ଥ ନୁହେଁ, ସଞ୍ଚୟ ମାନେ ଆତ୍ମିକ ଜୀବନ, ଆତ୍ମିକ ଆଶୀର୍ବାଦ ମଧ୍ୟ ସଞ୍ଚୟ କରିବାର ଆବଶ୍ୟକତା ରହିଅଛି। ତ ଆମମାନଙ୍କର ପିଲାମାନଙ୍କ ନିମନ୍ତେ ଆମମାନେ କ'ଣ ସଞ୍ଚୟ କରିଅଛୁ? ଅଭିଶାପ ସଞ୍ଚୟ କରୁଅଛୁ ନା ଆଶୀର୍ବାଦ ସଞ୍ଚୟ କରୁଅଛୁ? ତାହା ଆଜି ପ୍ରତ୍ୟେକ ପିତାମାନେ ଫାଦର୍ସ ଡେରେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ଆମେ ଚାଲିଗଲା ପରେ ଆମମାନଙ୍କର ସନ୍ତାନ ସନ୍ତତିମାନେ ଆମମାନଙ୍କୁ କେଉଁ ପ୍ରକାର ଭାବରେ ସ୍ମରଣ କରିବେ? ଏଇ ଯିରିମିୟ ଯେପରି ସ୍ମରଣ କରୁଅଛନ୍ତି, କ୍ରୋଧରେ ସ୍ମରଣ କରିବେ ନା ଆଦର ସମ୍ମାନର ସହିତ ସ୍ମରଣ କରିବେ, ଗୌରବରେ ସ୍ମରଣ କରିବେ? ଯଦି ଆଜି ଆମମାନେ ଆମମାନଙ୍କର କର୍ତ୍ତବ୍ୟ ବିଷୟରେ ସଚେତନ ହେବା, ଆଜି ଆମମାନଙ୍କର କର୍ତ୍ତବ୍ୟ ବିଷୟରେ ଯଦି ଆମମାନେ ସଚେତନ ହେବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ପିଲାମାନେ ଆମମାନଙ୍କୁ ଗୌରବର ସହିତ ସେମାନେ ସ୍ମରଣ କରିବେ। ଆଜି ଫାଦର୍ସ ଡେ ସାଧାରଣ ବିଷୟ ନୁହେଁ, ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ ଆମମାନେ ଆଜି ତତ୍ପର ହେବାର ଆବଶ୍ୟକତା ରହିଛି, ସକ୍ରିୟ ହେବାର ଆବଶ୍ୟକତା ରହିଅଛି। ମୁଁ ପିଲାକୁ ୱେଲ୍ ଟ୍ୟୁସନ୍ ଦେବା ପାଇଁ ଇଚ୍ଛା କରୁଛି, ମୁଁ ପିଲାକୁ ୱେଲ୍ ଏଜୁକେସନ୍ ଦେବା ପାଇଁ ଚେଷ୍ଟା କରୁଅଛି, କିନ୍ତୁ ଆତ୍ମିକ ଜୀବନରେ ମୁଁ ୱେଲ୍ ଟ୍ୟୁସନ୍ ଦେବି, ଭଲ ସ୍କୁଲରେ ପାଠ ପଢ଼େଇବି, ତାର ଆବଶ୍ୟକତା ସମସ୍ତ ଯୋଗେଇବି, ତାକୁ ଏସି ରୁମ୍ରେ ପଢ଼େଇବି, ତାକୁ ସବୁ କରିବି, ଆଉ ଭଲ ଶିକ୍ଷା ନ ଦେଇଥିବା ସକାଶୁ ସେ ଯେତେବେଳେ ବଡ଼ ହେବ, କୌଣସି ବିଜାତୀୟ ପୁଅ ପାଇଁ ପଳେଇବ କିମ୍ବା କୌଣସି ବିଜାତୀୟ ଝିଅକୁ ଘରକୁ ବୋହୂ କରି ଆଣିବ, ଆଉ ଘରର ଆତ୍ମିକ ଜୀବନ ନଷ୍ଟ ହେଇଯିବ। ଆଜି ଅନେକ ପରିବାରରେ ସେ ପ୍ରକାର ଘଟଣା ଘଟୁଅଛି, କାରଣ ପିତା ମାତା ମାନେ ସଚେତନ ନୁହନ୍ତି। ତାକୁ ସେମାନେ ସାଲିସ କରିଦେଉଛନ୍ତି, କମ୍ପ୍ରମାଇଜ କରିଦେଉଅଛନ୍ତି। ଘରେ ଅଭିଶାପ ଆସିଯାଉଅଛି। ସେଥି ନିମନ୍ତେ ସତର୍କ ହେବାର ଆବଶ୍ୟକତା ରହିଛି। ଆଜି ଫାଦର୍ସ ଡେ, ଗୋଟେ ପିତାର କର୍ତ୍ତବ୍ୟ କ'ଣ ଅଟେ ତାହା ଜାଣିବା ଆବଶ୍ୟକତା ରହିଅଛି। ଗୋଟିଏ ପିତାର ପ୍ରଥମ କର୍ତ୍ତବ୍ୟ ଶିକ୍ଷା ଦାନ ସମ୍ବନ୍ଧୀୟ କର୍ତ୍ତବ୍ୟ। ସେ ଶିକ୍ଷା ଦେବାର ଆବଶ୍ୟକତା ରହିଅଛି। ପିତାଙ୍କର ଅଭିଭାବକୀୟ କର୍ତ୍ତବ୍ୟ ଅତି ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଅଟେ, କାରଣ ପିତା ହିଁ ଗୋଟେ ସନ୍ତାନର ପ୍ରଥମ ଶିକ୍ଷକ ଅଟନ୍ତି। ପିତା ଯେ ପ୍ରକାର ହେବ, ପିଲାମାନେ ପିତା ମାତାଙ୍କର ଫଟୋ କପି ବା ଜେରକ୍ସ କପି ଅଟନ୍ତି। ଏଇଟା ମୁଁ ଯେମିତି ହେବି, ମୋ ପିଲା ସେମିତି ହେବ। ମୁଁ ଯଦି ଦିନ 11ଟା ବେଳକୁ ଶୋଇ ଉଠିବି, ତାହେଲେ ମୋ ପିଲାମାନେ ମଧ୍ୟ ଦିନ 11ଟା ବେଳକୁ ଶୋଇ ଉଠିବେ। ମୁଁ ଯଦି ମଦୁଆ ହେବି, ତାହେଲେ ମୋ ପିଲାମାନେ ମଧ୍ୟ ମଦୁଆ ହେବେ। ମୁଁ ଯେମିତି ହେବି, ମୋ ପିଲାମାନେ ସେମିତି ହେବେ, କାରଣ ପିଲାମାନେ ପିତାମାତାମାନଙ୍କର ଜେରକ୍ସ କପି ବା ଫଟୋ କପି ଅଟନ୍ତି। ଆଉ ତାର ହିସାବ ପରମେଶ୍ୱର ନିଶ୍ଚୟ ପ୍ରତ୍ୟେକ ପିତାମାତାଙ୍କ ଠାରୁ ତାହା ନେବେ ସେ ତାର ହିସାବ, କାରଣ ପାଳନ କରିବାର ଦାୟିତ୍ୱ ଆମମାନଙ୍କୁ ଦିଆଯାଇଅଛି। ପିତାମାତାମାନେ ବାହାର ଲୋକମାନଙ୍କ ମଧ୍ୟରେ କି ପ୍ରକାର ବ୍ୟବହାର କରିବାକୁ ହେବ, ତାହା ଶିକ୍ଷା ଦେବାର ଆବଶ୍ୟକତା ରହିଅଛି। Behave well in public, ତାହା ଶିକ୍ଷା ଦେବାର ଆବଶ୍ୟକତା ରହିଅଛି। ସକାଳୁ ଉଠିବାର ଶିକ୍ଷା ଦେବାର ଆବଶ୍ୟକତା ରହିଅଛି। ପ୍ରାର୍ଥନା ହିଁ ଆମମାନଙ୍କର ସବୁକିଛି, ଆମମାନଙ୍କର ଜୀବନର ଆଧାର ପ୍ରାର୍ଥନା ହିଁ ଅଟେ। ଏ ବିଷୟରେ ଶିକ୍ଷା ଦେବାର ଆବଶ୍ୟକତା ରହିଅଛି। ପ୍ରଥମେ ନିଜ ଆଡ଼ୁ ଅନ୍ୟମାନଙ୍କୁ ଜୟ ମାସିକି, ପ୍ରେଜ୍ ଦ ଲର୍ଡ, ନମସ୍କାର, ଜୟ ଯୀଶୁ, ଏ ସମସ୍ତ ପ୍ରଥମେ ନିଜ ଆଡ଼ୁ ଅଭିନନ୍ଦନ ଜଣାଇବା ବିଷୟରେ ଶିକ୍ଷା ଦେବାର ଆବଶ୍ୟକତା ରହିଅଛି। ଏ ଶିକ୍ଷାର ଅଭାବରୁ ଯେତେବେଳେ ଘରକୁ କୁଣିଆମାନେ ଆସନ୍ତି, ପିଲାମାନେ ଯେ ଲୁଚନ୍ତି, ନମସ୍କାର କରିବାକୁ ପଡ଼ିବ, ପ୍ରଣାମ କରିବାକୁ ପଡ଼ିବ ବୋଲି ଯେ ଲୁଚି ପଡ଼ନ୍ତି କିଛି କିଛି ପରିବାର ମଧ୍ୟରେ। ଯେତେବେଳେ ପର୍ଯ୍ୟନ୍ତ କୁଣିଆ ନ ଯାଇଛି, ସେମାନେ ବାହାରେ ଖେଳି ବୁଲି ରୁହନ୍ତି, କାରଣ ପରିବାର ସଂସ୍କାର ନାହିଁ। କାହାର ଭୁଲ? ପିତାମାତାଙ୍କର ଭୁଲ, ପିତାମାତାଙ୍କର ଭୁଲ। ଶିକ୍ଷା ଦେବାର ଅଭାବ, ଶିକ୍ଷା ଦେବାର ଅଭାବ। ଏଇ ଭିଡ଼ିଓର ଲେଖାରେ ପ୍ରାୟ ପିତାଙ୍କର କର୍ତ୍ତବ୍ୟ ବିଷୟରେ ମୁଁ 87ଟି କର୍ତ୍ତବ୍ୟ ଲେଖିକି ଦେଇଅଛି। ସମସ୍ତ ବିଷୟ ତ କହିବା ସମ୍ଭବପର ନୁହେଁ, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ତାହା ପଢ଼ନ୍ତୁ, ନିଶ୍ଚିତ ଭାବରେ ତାହା ପଢ଼ନ୍ତୁ। ଗୋଟିଏ ପିତାଙ୍କର କର୍ତ୍ତବ୍ୟ କ'ଣ ଅଟେ, ପିଲାକୁ କି ପ୍ରକାର ଭଦ୍ରାମୀର ସହିତ ଶିକ୍ଷା ଦେଇ ତାକୁ ଉପଯୁକ୍ତ ମାନ ସମ୍ମାନର ଅଧିକାରୀ କରେଇବା, ଏହା ଗୋଟେ ପିତାଙ୍କର କର୍ତ୍ତବ୍ୟ ଅଟେ। ଆଜି ଫାଦର୍ସ ଡେରେ ପ୍ରତ୍ୟେକ ପିତାମାତାମାନେ ଏ ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଅଛି। ପିଲାମାନଙ୍କୁ ପ୍ରତିଟି ବିଷୟରେ ଉତ୍ସାହିତ କରିବାର ଆବଶ୍ୟକତା ରହିଅଛି। ଆମମାନେ ପ୍ରତ୍ୟେକ ପିତାମାନେ ପିଲାମାନଙ୍କୁ ସ୍ନେହ କରୁଅଛୁ, ପ୍ରେମ କରୁଅଛୁ, କିନ୍ତୁ ଅନୁଯୋଗ ମଧ୍ୟ କରିବାର ଆବଶ୍ୟକତା ରହିଅଛି। ଧମକପୂର୍ଣ୍ଣ ଅନୁଯୋଗ ନିତାନ୍ତ ଆବଶ୍ୟକତା ରହିଅଛି। ପିଲାମାନଙ୍କର ଭୁଲ ଦେଖିଲେ କମ୍ପ୍ରମାଇଜ ନ କରି ସେମାନଙ୍କୁ ଗାଳି କରିବା, ସେମାନଙ୍କର ଭୁଲକୁ ଦେଖେଇବା ଗୋଟେ ପିତାର ମୁଖ୍ୟ କର୍ତ୍ତବ୍ୟ ଅଟେ। ଆଜି ସ୍ନେହ ସକାଶୁ ଅନେକ ପିତାମାତା ମାନେ ତାକୁ ଲୁଚେଇ ଦିଅନ୍ତି, ଘୋଡ଼େଇ ଦିଅନ୍ତି, ତାକୁ ଛୋଟ ବୋଲି, ଛୋଟ ବିଷୟ ବୋଲି ଭାବନ୍ତି। ନୁହେଁ ମୋର ପ୍ରିୟ ବନ୍ଧୁଗଣ, ତାହା ହେଇପାରିବ ନାହିଁ। ଯେତେବେଳେ ପିଲାମାନେ ଅଳସୁଆ ହେଇ କାର୍ଯ୍ୟ କରନ୍ତି ବା ଅଳସୁଆ ହେଇ କୌଣସି ବାହାନା କରନ୍ତି, ଛଳନା କରନ୍ତି, ସେତେବେଳେ କଠୋର ଭାବରେ ଅନୁଯୋଗ କରିବା ଆବଶ୍ୟକତା ରହିଅଛି। ଯେତେବେଳେ ପିଲାମାନେ ପ୍ରାର୍ଥନାହୀନ ଜୀବନ କାଟନ୍ତି ବା ପ୍ରାର୍ଥନା କରିବା ପାଇଁ ଅବହେଳା କରନ୍ତି, ପ୍ରାର୍ଥନା କରନ୍ତି ନାହିଁ, ସେ ସମୟରେ କଠୋର ଭାବରେ ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ଯେତେବେଳେ ପିଲାମାନେ ଅପରିଷ୍କାର ଦେଖାଯାଆନ୍ତି, ଅପରିଷ୍କାର ଭାବରେ ରୁହନ୍ତି, ସେତେବେଳେ ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ଯେତେବେଳେ ପିଲାମାନେ ମୁଖରେ ଅଭଦ୍ର ଭାଷା ବ୍ୟବହାର କରନ୍ତି, ତାହା ବଡ଼ ଗୌରବର ବିଷୟ ବୋଲି ତା ହସି ଦିଅନ୍ତି ଅନେକ ପିତାମାତାମାନେ। ନୁହେଁ, ନୁହେଁ, ତାକୁ କଠୋର ଭାବରେ ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ପିଲାମାନେ ଯେତେବେଳେ ଅସଦାଚରଣ ବା ଉଦ୍ଧତ ବା ଅପମାନଜନକ ଶବ୍ଦ ବ୍ୟବହାର କରନ୍ତି, ଅନୁଯୋଗ କରିବା ଆବଶ୍ୟକତା ରହିଛି ଗୋଟେ ପିତାଙ୍କର। ଯେତେବେଳେ ପିଲାମାନେ କଥାବାର୍ତ୍ତାରେ ମନ୍ଦ ଭାଷା ବ୍ୟବହାର କରନ୍ତି, ଅଭଦ୍ର ଭାଷା ବ୍ୟବହାର କରନ୍ତି, ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ଯେତେବେଳେ ପିଲାମାନେ ବେପରୁଆ ମନୋଭାବ, ବେଖାତିରି, ଦେଖାଯିବ, ଜୀବନକୁ ଅତି ସହଜ ମନେ କରନ୍ତି, ଦେଖାଯିବ, ଯାହା ହେବ ଦେଖାଯିବ। ଜଗତ ମଧ୍ୟରେ ଜୀବନକୁ ପରିଚାଳନା କରିବା ଏତେ ସହଜ ବିଷୟ ନୁହେଁ। ସେ ବିଷୟରେ ସେମାନଙ୍କୁ ଶିକ୍ଷା ଦେବାର ଆବଶ୍ୟକତା ରହିଅଛି। ପିଲାମାନେ ଯେତେବେଳେ ଅନୁପଯୁକ୍ତ ବା ଅଯଚାତିତ କଥାବାର୍ତ୍ତା କରନ୍ତି ବା ଅନ୍ୟ କୌଣସି ବେକାର ଆଲୋଚନାରେ ସାମିଲ ହୁଅନ୍ତି, ଫିଲ୍ମ ଷ୍ଟୋରି ବର୍ଣ୍ଣନା କରିବାରେ, ସେମାନଙ୍କୁ ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ପିଲାମାନେ ଯେତେବେଳେ ନିଜର ନିତ୍ୟ କର୍ମରେ କିମ୍ବା ଯେକୌଣସି କାର୍ଯ୍ୟରେ ବିଳମ୍ବ କରନ୍ତି, ସେ ସମୟରେ କଠୋର ଭାବରେ ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ପିଲାମାନେ ଯେତେବେଳେ ବିରକ୍ତି ହେଇ ଗୋଟେ ଚଢ଼ା ଗଳାରେ, କ୍ରୋଧର ଗଳାରେ କାହାକୁ କଥା କୁହନ୍ତି, ସେ ସମୟରେ ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ପିଲାମାନେ ନିଜର ପରିବାରର ଧନ ପାଇଁ, ଆମ ଘରେ ଆଜି ନୂଆ ଏସି ଆସିଛି, ଆମ ଘରେ ଆଜି 80 ଇଞ୍ଚର ଟିଭି ଆସିଛି ବୋଲି ଯେତେବେଳେ ଗର୍ବ ଘମଣ୍ଡ କରନ୍ତି, ସେ ସମୟରେ ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ପିଲାମାନେ ଯେତେବେଳେ ଦେଖାଣିଆ ବ୍ୟବହାର କରନ୍ତି, ନଥାଇ ମଧ୍ୟ କିଛି ଟାଉଟେରୀ ବ୍ୟବହାର କରନ୍ତି, ସେ ସମୟରେ ଅନୁଯୋଗ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ପିଲାମାନେ ଯେତେବେଳେ ଅପବ୍ୟୟ ହୁଅନ୍ତି, ଅଯଥା ଖର୍ଚ୍ଚ କରନ୍ତି, ସେ ସମୟରେ ପିତାମାତାମାନେ ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ପିଲାମାନେ ଯେତେବେଳେ ବିଶୃଙ୍ଖଳିତ ବା ଅନାବନା ଭାବରେ ଖାନା ଖାଆନ୍ତି, ଖାଦ୍ୟପେୟରେ ଶୃଙ୍ଖଳା ନାହିଁ, ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ଅବଶ୍ୟ ପିଲାମାନେ ଖାଇଲେ ପିତାମାତାମାନଙ୍କୁ ବଡ଼ ଖୁସି ଲାଗେ, ଓ ଆମ ପିଲା ଖାଉଛି। କିନ୍ତୁ ଶୃଙ୍ଖଳା ଭାବରେ, ନିୟମିତ ଭାବରେ, ଅନାବନା ସମୟରେ ନୁହେଁ। ସନ୍ଧ୍ୟା ସମୟରେ ଭାତ ଖାଇବା ବିଶୃଙ୍ଖଳା ବିଷୟ ଅଟେ। ଜଳଖିଆ 11ଟା ବେଳକୁ କରିବା ବିଶୃଙ୍ଖଳାର ବିଷୟ ଅଟେ। ରାତି 12ଟା ବେଳକୁ ଡିନର କରିବା ବିଶୃଙ୍ଖଳାର ବିଷୟ ଅଟେ। ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ରାତ୍ରି ସମୟରେ ଆଇସ୍କ୍ରିମ୍ ଖାଇବା ବିଶୃଙ୍ଖଳାର ବିଷୟ ଅଟେ। ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ଏ ସମସ୍ତ ଛୋଟିଆ ଛୋଟିଆ ବିଷୟ ହେଲେ ମଧ୍ୟ ଏ ବିଷୟ ସବୁ ସଚେତନ ହେବାର ଆବଶ୍ୟକତା ରହିଅଛି। ପିଲାମାନେ ଯେତେବେଳେ ପରିବାରକୁ ନେଇ, ପରିବାରର କର୍ତ୍ତବ୍ୟକୁ ନେଇ ବା ଆଉ କୌଣସି ବିଷୟକୁ ନେଇ ଖାମଖିଆଲି ମନୋଭାବ, ଜୀବନ ବଞ୍ଚିବା ଅତି ସହଜ ମନେ କରନ୍ତି, ସେ ସମୟରେ ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ପିଲାମାନେ ଯେତେବେଳେ ନିଜକୁ କୌଣସି WW star ସହିତ କିମ୍ବା କୌଣସି ଫିଲ୍ମ ଷ୍ଟାର ସହିତ ନିଜକୁ କମ୍ପେୟାର କରି ତାଙ୍କ ପରି ଷ୍ଟାଇଲ, ହିରୋ ଷ୍ଟାଇଲ, ତାଙ୍କ ପରି ଚୁଟି ରଖିବା ଷ୍ଟାଇଲ, ଏହା ଖୁସିର ବିଷୟ ନୁହେଁ ମୋର ପ୍ରିୟ ବନ୍ଧୁଗଣ, ଏହା ଖୁସିର ବିଷୟ ନୁହେଁ। ଅନୁଯୋଗ କରିବାର ଆବଶ୍ୟକତା ରହିଛି। କାହାର ହେୟାର ଷ୍ଟାଇଲକୁ, କାହାର ପ୍ୟାଣ୍ଟ ସାର୍ଟକୁ ଯଦି କପି କରନ୍ତି, ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। କାରଣ ସେଇ ପଥରେ ପ୍ରଥମ ଷ୍ଟେପ୍ରୁ ଯଦି ଆମେ ଅନୁଯୋଗ ନ କରୁ, ଧୀରେ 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 ସେମାନେ ସେ ପ୍ରତି ପାଗଳ ହେଇଯିବେ ସେମାନେ। ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ପିଲାମାନଙ୍କ ମନରେ ଯଦି କୌଣସି ଗରିବ ବ୍ୟକ୍ତି ପାଇଁ କିମ୍ବା କୌଣସି ଦରିଦ୍ର ବ୍ୟକ୍ତି ପାଇଁ, ନୀଚ ଶ୍ରେଣୀର ବ୍ୟକ୍ତି ପାଇଁ ଯଦି କୌଣସି ପ୍ରକାର ଘୃଣାର ଭାବ ସେମାନଙ୍କ ମଧ୍ୟରେ, ଅହଙ୍କାରର ଭାବ ଆସୁଅଛି, ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। ପିଲାମାନେ ଯଦି ଧୀରେ ଧୀରେ କୌଣସି ନିଶାଦ୍ରବ୍ୟ ପ୍ରତି ଆସକ୍ତ ହେବାର ଦେଖୁଅଛୁ, କଠୋର ଭାବରେ ଅନୁଯୋଗ କରିବାର ଆବଶ୍ୟକତା ରହିଛି। ସେମାନଙ୍କୁ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ଆମମାନଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ। ଆମମାନଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ। ଆକୁ ପବିତ୍ର ଭାବରେ ରଖିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ନିଶାଦ୍ରବ୍ୟ ଦ୍ୱାରା ଏହାକୁ କଳୁଷିତ ନ କରୁ, ଏ ବିଷୟରେ ଶିକ୍ଷା ଦେବାର ଆବଶ୍ୟକତା ରହିଅଛି। ଯେତେବେଳେ କୌଣସି ବିଷୟ ପାଇଁ ପିଲାମାନେ ବାରମ୍ବାର ବାରମ୍ବାର ଅଭିଯୋଗ କରନ୍ତି, ଅନାବନା ବିଷୟ ନେଇ ଅଭିଯୋଗ କରନ୍ତି, ଅନୁଯୋଗ କରିବାର ଆବଶ୍ୟକତା ରହିଛି। ପୁଣି ତଦାରଖ କରିବାର ଆବଶ୍ୟକତା ରହିଛି, କେଉଁ ଭୁଲ ପାଇଁ, କ'ଣ କେଉଁ କମି ପାଇଁ ଏମାନେ ଅଭିଯୋଗ କରୁଅଛନ୍ତି। ଯେତେବେଳେ ପିଲାମାନେ କୌଣସି ସନ୍ଦେହଜନକ ଆଚରଣ କରନ୍ତି, ଖାଇବା ମାତ୍ରକେ ବାହାରକୁ ଯିବା, ଟିକେ ଟ୍ରାଇ କରନ୍ତୁ, ଦେଖନ୍ତୁ, ଯୁବା ପିଲା ଯଦି ଖାଇବା ମାତ୍ରକେ, ସମସ୍ତେ ବସି ଖାଇଲୁ ପରିବାର ମଧ୍ୟରେ, ଅଚାନକ ସେ ଖାଇବା ମାତ୍ରକେ ବାହାରକୁ ଯାଉଛି, ସେ ଲୁଚେଇ ଲୁଚେଇ ଯାଇ ଗୁଟକା ଖାଉଥିବ ଖାଇଲା ମାତ୍ରକେ, ଆପଣ ଯାଇ ଦେଖନ୍ତୁ ବାହାରେ। ଯଦି କୌଣସି ପ୍ରକାର ସନ୍ଦେହଜନକ ଆଚରଣ, ତାହେଲେ ଅନୁଯୋଗ କରୁ, ଦୃଷ୍ଟି ରଖିବା ଆବଶ୍ୟକତା ରହିଅଛି। କୌଣସି ନୂତନ ବିଷୟ ଶିଖିବା ପାଇଁ ପିଲାମାନେ ଯେତେବେଳେ ଆଗ୍ରହ ହୁଅନ୍ତି ନାହିଁ, ସେ ସମୟରେ ମଧ୍ୟ ଶିଖିବାର ଆବଶ୍ୟକତା ରହିଅଛି। ପିଲାମାନେ ନିଜର ବିଦ୍ୟାଳୟ ପାଇଁ, ନିଜର ମଣ୍ଡଳୀ ପାଇଁ, ନିଜର ପରିବାର ପାଇଁ କିମ୍ବା କୌଣସି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ବିଷୟରେ ଯଦି ଆଉ କୌଣସି ବିଷୟକୁ ଯଦି ସେମାନେ ମନ୍ଦ ମନ୍ତବ୍ୟ ଦିଅନ୍ତି, ଆଦର ସମ୍ମାନ ନ କରନ୍ତି, ଅନୁଯୋଗ କରିବାର ଆବଶ୍ୟକତା ରହିଅଛି। କୌଣସି ବଡ଼ ଲୋକଙ୍କୁ ଯଦି ଅସମ୍ମାନ କରନ୍ତି, ତାହେଲେ ଆମମାନେ ଅନୁଯୋଗ କରିବାର ମଧ୍ୟ ଆବଶ୍ୟକତା ରହିଅଛି। ଏବଂ ତା ସହିତ ପିଲାମାନେ ଯଦି କୌଣସି ବିଷୟ ପ୍ରତି ରେଭେଞ୍ଜ ନେବାର, ବଦଲା ନେବାର ବା ପ୍ରତିହିଂସାତ୍ମକ ମନୋଭାବ ପୋଷଣ କରନ୍ତି, ସେ ସମୟରେ ମଧ୍ୟ ପିତାମାନେ ଅନୁଯୋଗ କରିବାର ଆବଶ୍ୟକତା ରହିଛି। ଜ୍ଞାନ ବୁଦ୍ଧିର ସହିତ ଅନୁଯୋଗ କରିବାର ଆବଶ୍ୟକତା ରହିଅଛି, କାରଣ ଏହା ଧୀରେ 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 ସେମାନଙ୍କର ମଧ୍ୟରେ ଶତ୍ରୁତାର ମନୋଭାବ ଆସିଯିବ, ଶତ୍ରୁତାର ମନୋଭାବ ଆସିଯିବ। ଆଜି ଫାଦର୍ସ ଡେରେ ଆମେ ସଚେତନ ହେବାର ଆବଶ୍ୟକତା ରହିଅଛି। ପିଲାମାନଙ୍କୁ ପ୍ରତିଟି ବିଷୟ ପାଇଁ ପ୍ରୋତ୍ସାହନ ବା ଉତ୍ସାହିତ କରିବାର ଆବଶ୍ୟକତା ରହିଅଛି, କାରଣ ପିତାମାନଙ୍କର ପ୍ରୋତ୍ସାହନରେ ହିଁ ପିଲାମାନେ ଆଗକୁ ବଢ଼ନ୍ତି। ଯଦି ଆମେ ବିଶିଷ୍ଟ ବିଶିଷ୍ଟ କ୍ରିକେଟ ଖେଳାଳିମାନଙ୍କର ବିଷୟରେ ଦେଖିବା, ସେମାନଙ୍କର ପିତାମାନେ ସେମାନଙ୍କୁ ପ୍ରୋତ୍ସାହନ କରନ୍ତି, ଉତ୍ସାହିତ କରନ୍ତି। ଯଦି ଗାୟକମାନଙ୍କୁ ଆମେ ଦେଖିବା, ତାହେଲେ ସେମାନଙ୍କର ପିତାମାନେ ସେମାନଙ୍କୁ ଉତ୍ସାହିତ ପ୍ରୋତ୍ସାହନ କରନ୍ତି, ସେଥିପାଇଁ ସେମାନେ ଆଗକୁ ବଢ଼ନ୍ତି। ଯଦି ପିଲାମାନେ କୌଣସି ଉତ୍ତମ କର୍ମ କରନ୍ତି, ସେମାନଙ୍କୁ ଉତ୍ସାହିତ କରିବାର ଆବଶ୍ୟକତା ରହିଅଛି। ଏଇ କିଛି ଦିନ ତଳେ ଗୋଟିଏ ଛୋଟିଆ ପିଲା, ସେ ନିଜର ଜ୍ଞାନ ବଳରେ ଗୋଟେ କପଡ଼ା ନେଇ ତାକୁ ସିଲେଇ, ତା ଭିତରେ କିଛି ସ୍ପଞ୍ଜ ଦେଇ ସେ ଗୋଟେ ପଫ୍ ତିଆରି କରିଥିଲେ, ପାଉଡର ଲଗେଇବାର ପଫ୍ ତିଆରି କରିଥିଲେ। ସାଧାରଣ ବିଷୟ, କିନ୍ତୁ ତାଙ୍କର ଜେଜେବାପା ଜେଜେମା ଅତି ଆନନ୍ଦର ସହିତ, ମୁଁ ଯେତେବେଳେ ଭିଜିଟ୍ରେ ଗଲି, ମୋତେ ଦେଖିଲେ, ଦେଖ, ଏଇ ବୟସରେ, 3 ବର୍ଷ ବୟସରେ ସେ ଗୋଟେ ପଫ୍ ତିଆରି କରିଛି। ସେ ଅଣ୍ଡା ଖୋଳମାନଙ୍କୁ ନେଇ ଛତୁ ଗଛ ସବୁ ତିଆରି କରିଛି ସେ କଲର ଦେଇକି। ଉତ୍ସାହିତ କରିବାର ଆବଶ୍ୟକତା ରହିଅଛି। ଯଦି ଆମେ ତାକୁ ନଜର ଅନ୍ଦାଜ କରିଦେବା, ପିଲା କେବେ ମଧ୍ୟ ଉତ୍ସାହିତ ହେବ ନାହିଁ। ଏବଂ ପିଲାମାନଙ୍କର ସେମାନଙ୍କର ଯଦି ସେମାନେ କୌଣସି ଭଦ୍ରାମୀ ପୋଷାକ ପରିଧାନ କରନ୍ତି, ଉତ୍ସାହିତ କରିବାର ଆବଶ୍ୟକତା ରହିଅଛି। ପବ୍ଲିକରେ ଯଦି ସେମାନେ କୌଣସି ଜ୍ଞାନଜନକ କଥା କହୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବାର ଆବଶ୍ୟକତା ରହିଅଛି, ଉତ୍ସାହିତ କରିବାର ଆବଶ୍ୟକତା ରହିଛି। ଏହା ପିତାମାନଙ୍କର ଏହା କର୍ତ୍ତବ୍ୟ ଅଟେ, ମୋର ପ୍ରିୟ ବନ୍ଧୁଗଣ। ପୁଣି ତା ସହିତ ସେମାନଙ୍କୁ ଶିକ୍ଷିତ କରାଇବାର ଆବଶ୍ୟକତା ମଧ୍ୟ ରହିଅଛି। ସାଧୁତାରେ ଶିକ୍ଷିତ କରାଇବା, ଆତ୍ମିକ ଜୀବନରେ ଶିକ୍ଷିତ କରାଇବା, ଶାନ୍ତିର ଆଚରଣ ନିମନ୍ତେ ଶିକ୍ଷିତ କରାଇବା, ଆତ୍ମିକ ଭାବରେ ଆତ୍ମିକତା ସହଭାଗିତା ମଧ୍ୟକୁ ଯିବା ପାଇଁ ସେମାନଙ୍କୁ ଶିକ୍ଷିତ କରାଇବା, ଅନ୍ୟମାନଙ୍କ ଠାରୁ ସ୍ନେହ ପ୍ରେମ ପାଇବା ନିମନ୍ତେ ସେମାନଙ୍କୁ ଶିକ୍ଷିତ କରାଇବା, ପ୍ରତ୍ୟେକ ପରିସ୍ଥିତି ମଧ୍ୟରେ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ସେମାନଙ୍କୁ ଶିକ୍ଷିତ କରିବାର ଆବଶ୍ୟକତା ରହିଛି। ଶିକ୍ଷକମାନଙ୍କୁ ଆଦର ସମ୍ମାନ, ମାନ ସମ୍ମାନ ସମସ୍ତ ଦେବା ପାଇଁ ସେମାନଙ୍କୁ ଶିକ୍ଷିତ କରାଇବା, ଯେପରି ଜୀବନର ରୁଲ ରେଗୁଲେସନ ଯେପରି ସେମାନେ ବାଧ୍ୟ ହେବେ, ସେଥିପାଇଁ ସେମାନଙ୍କୁ ଶିକ୍ଷିତ କରାଇବା, ଏହା ମଧ୍ୟ ପିତାମାତାମାନଙ୍କର କର୍ତ୍ତବ୍ୟ ଅଟେ। ଏ କର୍ତ୍ତବ୍ୟକୁ ଆମମାନେ ଅବହେଳା ନ କରୁ। ଆଉ ମଧ୍ୟ ପିତାମାତାମାନଙ୍କର କର୍ତ୍ତବ୍ୟ କିଛି ରହିଅଛି ଯେ ନିଷ୍ପତ୍ତି ନେବା, ସେମାନଙ୍କର ଜୀବନର ପ୍ରତିଟି ବିଷୟର ନିଷ୍ପତ୍ତି ନେବା। ଆଜି ଅନେକ ପିତାମାତାମାନେ ପିଲାମାନଙ୍କ ଉପରେ ଛାଡ଼ି ଦିଅନ୍ତି, ତୁମେ ଯାହା କରୁଛ କର। ଭୁଲ ବିଷୟ। ଏଥିପାଇଁ ପରମେଶ୍ୱର ଆପଣଙ୍କୁ ପିତା ହେବାର ସେଇ ଗୌରବ, ପିତା ହେବାର ପଦବୀ, ପିତା ହେବାର ସେଇ ସମ୍ମାନ ଦେଇନାହାନ୍ତି। ଆପଣ ପିଲାମାନଙ୍କ ଉପରେ ନିଷ୍ପତ୍ତି ନେବେ। ଏହା ଗୋଟେ ଫାଦର୍ସ ଡ୍ୟୁଟି ଅଟେ, ଏହା ଗୋଟେ ପିତାଙ୍କର କର୍ତ୍ତବ୍ୟ ଅଟେ। ସେମାନଙ୍କର ବିବାହ ବିଷୟରେ ଆଜି ତ ବଡ଼ ଦୁଃଖର ବିଷୟ, ଅନେକ ଯୁବାମାନେ ସେମାନେ ନିଜେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ମନୋନୀତ କରିକି ଆସି ପିଲାମାନଙ୍କୁ ମିଶାନ୍ତି, ଦେଖା କରାଇବା, ସାକ୍ଷାତ କରାନ୍ତି ଯେ ଆକୁ ମୁଁ ବାହାବି, ତାକୁ ବାହାବି। ଏହା ବାଇବେଲ ବିରୋଧୀ ଅଟେ। ଯେତେବେଳେ ହବାଙ୍କ ନିମନ୍ତେ, ଆଦମଙ୍କ ନିମନ୍ତେ ହବାଙ୍କୁ ମନୋନୀତ କରାଯିବାର ଥିଲା ଆଦମଙ୍କର ବିବାହ ବିଷୟରେ, ପରମେଶ୍ୱର ପଚାରି ନାହାନ୍ତି ଆଦମଙ୍କୁ ଯେ କି ପ୍ରକାର ଝିଅ ଦରକାର ତତେ, ଗୋରା ଝିଅ ଦରକାର କି କଳା ଝିଅ ଦରକାର, ପାଠପଢ଼ା ଝିଅ ଦରକାର, କାମିକା ଝିଅ ଦରକାର, ଚାକିରିଆ ଝିଅ ଦରକାର, କୌଣସି ବିଷୟ ପଚାରି ନାହାନ୍ତି ପରମେଶ୍ୱର। ସେ ପିତା ଅଟନ୍ତି, ତାଙ୍କର ଏହା ତାଙ୍କର ତାହା କର୍ତ୍ତବ୍ୟ, ତାଙ୍କର ତାହା ଅଧିକାର ଅଟେ। ସିଏ ନିଜେ ମନୋନୀତ କରିବେ ଆପଣା ପରିବାରର ବୋହୂ ନିମନ୍ତେ। ଆଉ ତାହା ସେ କରିଥିଲେ ମଧ୍ୟ। କେବଳ ମନ ବୁଝିଥିଲେ, ଆଦମଙ୍କର ମନ କେବଳ ବୁଝିଥିଲେ, ସେଥିପାଇଁ ସେ ତାହା ସେ କରିଥିଲେ। ସେ କେମିତି ଝିଅ ଦରକାର ବୋଲି ସେ ପଚାରି ନଥିଲେ। ସେ ଏହା ପିତାମାତାଙ୍କର କର୍ତ୍ତବ୍ୟ ଅଟେ, ଏହା ସେମାନଙ୍କର ଅଧିକାର ଅଟେ, ଏହା ସେମାନଙ୍କର ଅଧିକାର ଅଟେ। କିନ୍ତୁ ଜଗତ ଧୀରେ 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 ପରିବର୍ତ୍ତନ ହେଇଯାଉଅଛି। ସେଥିପାଇଁ ମନୁଷ୍ୟର ଜୀବନ ମଧ୍ୟ ଅଭିଶପ୍ତ ହେଇଯାଉଅଛି। ଆମମାନେ ଏ ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଅଛି, କାରଣ ପିଲାମାନଙ୍କର ପ୍ରତିଟି ବିଷୟ ପାଇଁ ପିତାମାତାଙ୍କର ନିଷ୍ପତ୍ତି ଅତି ସୁନ୍ଦର ହେଇଥାଏ। ସେଥିରେ ପ୍ରଭୁଙ୍କର ଆଶୀର୍ବାଦ ଯୋଗ ରହିଥାଏ ସେଥିରେ। ଆଜି ଫାଦର୍ସ ଡେ ବିଷୟରେ, ଫାଦର୍ସ ଡେ ଦିନରେ ଆମମାନେ ଏ ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଅଛି। ଯଦି ଆମମାନେ କିଛି ପିତାମାତାଙ୍କର ବିଷୟରେ ଆମମାନେ ଦେଖିବା, ତାହେଲେ ନୋହ ଜଣେ ଧାର୍ମିକ ଥିଲେ, ଆଉ ତାଙ୍କର ଧାର୍ମିକତା ସକାଶୁ ପୁରା ପରିବାର ଜଳପ୍ଲାବନରୁ ରକ୍ଷା ପାଇଗଲେ। ପୁରା ପରିବାର ଜଳପ୍ଲାବନରୁ ସେମାନେ ସେଦିନ ରକ୍ଷା ପାଇଥିଲେ। ଆଜି ମୋର ପ୍ରିୟ ବନ୍ଧୁଗଣ, ଆମେ ଯଦି ଧାର୍ମିକ ହେବା, ପିତାମାନେ ଯଦି ଧାର୍ମିକ ହେବେ, ପିଲାମାନଙ୍କର ଉପରେ ସେ ଆଶୀର୍ବାଦ ନିଶ୍ଚିତ ଭାବରେ ତାହା ରହିଥିବ, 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 ରହିଥିବ। ଯିଶାଇୟ ପୁସ୍ତକ ତାର 38ର 19 ପଦ ଲେଖାଗଲା, ପିତା ସତ୍ୟତାର ସୁସମାଚାର ଆପଣା ସନ୍ତାନ ଗଣକୁ ଜଣେଇବ। ସତ୍ୟତାର ସୁସମାଚାର ଆପଣା ସନ୍ତାନ ଗଣକୁ ଜଣେଇବ। ସେ ଅର୍ଥାତ୍ ପରମେଶ୍ୱରଙ୍କର ପରିଚୟ ଦେବ, ପବିତ୍ର ଆତ୍ମାଙ୍କର ପରିଚୟ ଦେବ, ଖ୍ରୀଷ୍ଟଙ୍କର ପରିଚୟ ଦେବ, ବାଇବଲର ପରିଚୟ ସେ ନିଜେ ଦେବ ସନ୍ତାନମାନଙ୍କୁ। କିନ୍ତୁ ପିତାମାନେ ନିଜେ ପରିଚୟ ପାଇଥିଲେ ତ? ଆଜି ଫାଦର୍ସ ଡେ ବିଷୟରେ, ଫାଦର୍ସ ଡେରେ ଆମମାନେ ସେ ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଅଛି। ଯଦି ଆମମାନେ ଲୂକ ପୁସ୍ତକ 15 ଅଧ୍ୟାୟ ଆମମାନେ 20 ପଦରୁ 24 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖିଯିବା, ଆମେ 15 ପଦରୁ ଯଦି ଆମେ ଦେଖିଯିବା, ତାହେଲେ ଗୋଟିଏ ପିତାର ହୃଦୟ କି ପ୍ରକାର ସେ ପୁତ୍ରର ମନ୍ଦ କାର୍ଯ୍ୟରେ କି ପ୍ରକାର ଦୁଃଖିତ ହେଉଅଛନ୍ତି, ସେ ପଥ ମଧ୍ୟରେ ଅପେକ୍ଷା କରିଅଛନ୍ତି ଆପଣ ସନ୍ତାନକୁ ଆଲିଙ୍ଗନ କରିବା ପାଇଁ। ଏହା ଗୋଟେ ପିତାର କର୍ତ୍ତବ୍ୟ ଆମେ ଦେଖିବାକୁ ପାରୁଅଛୁ। କ୍ଷମା ଦେଉଥିବା ଗୋଟେ ପିତାଙ୍କର ପିକ୍ଚର ଆମେ ସେଟା ଦେଖିବାକୁ ପାରୁଅଛୁ। ଗ୍ରହଣ କରୁଥିବା ଗୋଟେ ପିତାର ପିକ୍ଚର ସେଠାରେ ଆମେ ଦେଖିବାକୁ ପାରୁଅଛୁ। ଫାଦର୍ସ ଡେ ବିଷୟରେ, ଫାଦର୍ସ ଡେରେ ଆମେ ସଚେତନ ହେବାର ଆବଶ୍ୟକତା ରହିଅଛି। ଏ ବିଷୟରେ ଯଦି ଆମେ ସଚେତନ ନ ହେଉ, ଆମମାନଙ୍କର ପିଲାମାନଙ୍କୁ ଆମମାନେ ନିଜେ ସେମାନଙ୍କୁ ମନ୍ଦତା ପଥକୁ ଠେଲି ଦେଉଅଛୁ। କାରଣ ଅନୁଶାସନ କରିବା ପିତାମାତା ନିତାନ୍ତ ଆବଶ୍ୟକତା ରହିଛି, ଯାହାକି ହିତୋପଦେଶ ପୁସ୍ତକ 22ର 15 ପଦରେ ସୁନ୍ଦର ଭାବରେ ଉଲ୍ଲେଖ କରାଯାଇଅଛି। ଆଜି ଅନେକ ପିତାମାତାମାନେ ଏ ବିଷୟରେ ସଚେତନ ନୁହନ୍ତି। ସେଥିପାଇଁ କଲସୀୟ ପୁସ୍ତକ 3 ପର୍ବର 21 ପଦରେ ଲେଖାଗଲା, ହେ ପିତାମାନେ, ଆପଣା ଆପଣା ସନ୍ତାନ ସନ୍ତତିମାନଙ୍କୁ ବିରକ୍ତି କର ନାହିଁ, ବରଞ୍ଚ ପ୍ରେମରେ ସେମାନଙ୍କୁ ଅନୁଯୋଗ କର, ସେମାନଙ୍କୁ ଶିକ୍ଷିତ କରାଅ, ସେମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ। ଦ୍ୱିତୀୟ ବିବରଣ ପୁସ୍ତକ 8 ପର୍ବର 5 ପଦରେ, ପୁଣି ହିତୋପଦେଶ ପୁସ୍ତକ 19 ପର୍ବର 18 ପଦରେ, ସେମାନଙ୍କୁ ଶାସନ କର, ସେମାନଙ୍କୁ ଶାସନ କର, ସେମାନଙ୍କୁ ଉଦାହରଣ ଦିଅ। ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି ମାଥିଉ ପୁସ୍ତକ 7 ଅଧ୍ୟାୟର 9 ପଦରୁ 11 ପଦରେ ଯେ ତୁମମାନେ ସାଂସାରିକ ପିତା ହେଇ, ଜାଗତିକ ପିତା ହେଇ ଆପଣା ପିଲାମାନଙ୍କୁ ଉତ୍ତମ ପଦାର୍ଥ ଦେଉଅଛ। ମାନେ ଗୋଟିଏ ପିତା ଆପଣା ସନ୍ତାନ ସନ୍ତତିମାନଙ୍କୁ ଉତ୍ତମ ପଦାର୍ଥ ଦିଏ, ଉତ୍ତମ ପଦାର୍ଥ ଦିଏ। ଏ ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଅଛି। ଯଦି ଏ ବିଷୟରେ ଆମେ ସଚେତନ ନ ହେବା, ତାହେଲେ ଆମେ କିଛି କରିପାରିବା ନାହିଁ। ଦ୍ୱିତୀୟ ବିବରଣ ପୁସ୍ତକ 1 ପର୍ବର 31 ପଦରେ ସନ୍ତାନର ବୋଝ ଉଠେଇବା ମଧ୍ୟ ଗୋଟେ ପିତାର କର୍ତ୍ତବ୍ୟ ଅଟେ। ଯେପରି ପିତା ଆପଣା ସନ୍ତାନକୁ ଉଠାଏ, ବହନ କରେ, ତ ବୋଝ ଉଠେଇବା ମଧ୍ୟ ଗୋଟେ ପିତାଙ୍କର କର୍ତ୍ତବ୍ୟ ଅଟେ। ତେବେ ଯାଇ ସିଏ ବୃଦ୍ଧ ଅବସ୍ଥାରେ ସିଏ ବୋଝ ଉଠେଇବ। ଆଜି ଫାଦର୍ସ ଡେ ବିଷୟରେ, ଫାଦର୍ସ ଡେ ଦିନରେ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ଏହି ପ୍ରକାର ମୁଁ ଡିସ୍କ୍ରିପସନରେ ପ୍ରାୟ 87ଟି କର୍ତ୍ତବ୍ୟ ମୁଁ ଲେଖିକି ଦେଇଅଛି। ଆଉ ସମସ୍ତ ବିଷୟ ତାହା ପ୍ରଚାର କରିବା ସମ୍ଭବ ବିଷୟ ନୁହେଁ। ଆପଣମାନେ ତାହା ପଢ଼ନ୍ତୁ ଆଉ ନିଶ୍ଚିତ ଭାବରେ ଆଜି ଫାଦର୍ସ ଡେରେ ଆପଣମାନେ ଅନେକ ଜ୍ଞାନ ପାଇପାରିବେ, ସଚେତନ ହେଇପାରିବେ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। Praise the Lord.